ଏହା ଶୁଣି ରାବଣ ଅତ୍ୟନ୍ତ କ୍ରୋଧ ହେଲା। ଏହା ଶୁଣି ରାବଣ ଅତ୍ୟନ୍ତ କ୍ରୋଧ ହେଲା। ତିନି ବେଦ ବୁଲାଇ ଶପଥି ଛିନି ଦେଲା। ବାଜିଲା ଶପଥି ଲକ୍ଷ୍ମଣଙ୍କ ହୃଦୟରେ। ବାଜିଲା ଶପଥି ଲକ୍ଷ୍ମଣଙ୍କ ହୃଦୟରେ। ଦେଖି କରି ଶ୍ରୀରାମଙ୍କ ମୁଖ ଶୁଖିଗଲା। ଧୀରେ ବୋଝ ପଡ଼ିଲା ତ ପ୍ରାୟ ଲାଗିଲା। ଆକୁଳ ହରିଣ ଶର ମାରିଲେ ବହୁତ। ତଳେ ଛାଇ ଦେଲେ ରାବଣର ରଥ। ରାମ କ୍ରୋଧ ଜାଣେ ଖବର କଲା। ବୋଲେ ସଦା ଶିବ ଜୟ ଶଙ୍ଖ ବଜାଇଲେ।
ଅଚେତ ଦେଖିଣ ବିକଳ ହୋଇଲେ। ଶୁଣି ସପତି ଧଇଲେ ସର୍ବଯୁତପତି। ସପତି କି ହଲାଇଲେ ହରେ ବସୁନ୍ଧରୀ। ଉପାଡ଼ି ନ ପାରିଲେ ସକଳ ଧୀରେ ଡରି। ଆପେ ରଘୁନାଥ ଧରି ଶକ୍ତି ଉପାଡ଼ିଲେ। ସଦାଶିବ ବୋଲେ ମହା ବିକଳ ହୋଇଲେ। ରାମ ଉଚ୍ଚେ କରନ୍ତି ରୋଦନ, ଆରେ ବୀର ଲକ୍ଷ୍ମଣ। ଆମକୁ ସଙ୍କଟ ଦେଲ ନେଇକି ଏବେ ଶୋଇଲ ମୌନ କରିଲେ ଲକ୍ଷ୍ମଣ। ସାବତ ହିଂସା କି ମତେ କଲୁ, ଏଡ଼େ ଦାରୁଣ ହୃଦୟ ଦେଲୁ। ନିଶ୍ଚିତ ହୋଇ କଳିରେ ଶୋଇଲୁ, ମତେ କି ପାଣି ସଙ୍ଗେ ନ ନେଲୁ ରେ ଲକ୍ଷ୍ମଣ। ମନ ଜାଣି ସେ ଭୂତ ଉପାସ, ଧନୁ ଶର ଧରି ଜଗି ବସ। ଏବେ କିମ୍ପା ଏକା କଳି ଛାଡ଼ି ଗଲୁ, ମନେ କିଞ୍ଚିତେ ନ ଲାଗେ ଦାସରେ ଲକ୍ଷ୍ମଣ।
ଆଉ ନାହିଁ ମୋ ଜୀବନ ଆଶ, ତେଣୁ ହୋଇଲୁ ତୁହି ବିନାଶ। ଜାନକୀରେ କାଶ ନାହିଁ ଆଉ ମୋର, ଯୁଦ୍ଧରେ କି ଆଉ ପୌରୁଷରେ ଲକ୍ଷ୍ମଣ। ଜାଣ ତୋହର ବିନେ ମୁହିଁ ଆଉ ଅଯୋଧ୍ୟାପୁର ନ ଯାଇ। ଦେବୀ ମାତା ପଚାରିଲେ ଜାଣ, ତାଙ୍କୁ କେଶ ବୋଲି କହି କହିଲେ ଲକ୍ଷ୍ମଣ। କେବେ ମୋଠାରେ ସୁଦୟା ତୋ ସଙ୍ଗତରେ ମତେ ନିଅ। ଶୋକ ଜଳେ ପୁଣି ସଦାଶିବ କରେ। ଏବେ ଦାରୁଣ ହୃଦୟ ଲକ୍ଷ୍ମଣ।
କୌଶଲ୍ୟାନନ୍ଦନ।
ରାତ୍ରେ ଉଜାଗର ହୋଇରେ ମନେ ନଦର।